Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 8ଟା। ତ ଉଠିକିରି ତ ମୁଁ ଆଗରୁ ଫ୍ରେଶ୍ ହେଇକିରି ବସିଥିଲି। ଏବେ ମୁକୁ ଉଠି ପଡ଼ିଲାଣି। ତ ଉଠିକିରି ଏଠି ଆମେ ସୋଫା ଉପରେ ବସିଛୁ। ମୁକୁ ତାର ନିଦ ଭାଙ୍ଗିନି ଯେ ଗଡ଼ ତଡ଼ ବସିକି ହେଉଛି ସୋଫାରେ। ତ ତାକୁ ଦେଖିକି ମୁଁ ଟିକେ ଗେଲ କରିଦେଉଥିଲି, ଚିଡ଼ଉଥିଲି ତାକୁ ଟିକେ ବସିକିରି, କାରଣ ତାର ନିଦ ନ ଭାଙ୍ଗିଲେ ନା ଟିକେ ଚିଡ଼ଚିଡ଼ା ହେବ, ତ ସେଇଥିପାଇଁ। ତ ଏଇଠିକିନା ତାର ଚାଲିଛି, ମାନେ ଦୁଷ୍ଟାମି ଆରମ୍ଭ ହେଇଗଲାଣି ସକାଳ ହଉ ହଉ। ଇଆଡ଼େ ଟିଭିରେ କାର୍ଟୁନ୍ ଦେଖାହେଉଛି, ତ ସେଇଟା ତ ନହେଲେ ନ ଚଳେ ତାର, କାରଣ ସେ ଖାଲି ରାଇମ୍ସ ହିଁ ଦେଖିବ। ସୋ ଆମର ଟିଭିରେ 24 ଘଣ୍ଟା ଖାଲି ରାଇମ୍ସ ହିଁ ଲାଗିଥାଉଛି, ଆଉ ସେଗୁଡ଼ାକ ଆମେ ଶୁଣି ଶୁଣିକା ଆମର ବି ମନ ରହିଗଲାଣି। ତ ଆଜି ପାଗ ବହୁତ ଥଣ୍ଡା ଦେଇଥିଲା, କାରଣ ପୁରା ମେଘୁଆ କରିକି କୁହୁଡ଼ା କରିକିରି ରଖିଥିଲା ବାହାର ପଟ। ତ ବାହାର ପଟ ୱେଦରଟା ଦେଖନ୍ତୁ, କିଛି ବି ଦେଖାଯାଉନି, ପୁରା କୁହୁଡ଼ି ଭର୍ତ୍ତି ହେଇଛି। ଆଉ ଏତେ ଥଣ୍ଡା ଯେ ମାନେ ତଳେ ଗୋଡ଼ ରଖିବାକୁ ମଧ୍ୟ ମନ ହେଉନଥିଲା। ତ ସେ ଭିତରେ ସବୁ ଅଳସୁଆମି ଛାଡ଼ିକିରି ବାଧ୍ୟରେ ଯାଇକିରି ବହୁତ କଷ୍ଟରେ ବ୍ରେକଫାଷ୍ଟ ବନେଇଲି ଦୋସା। ତ ମୁକୁକୁ ଏଇଠି ଖୁଆଇଦେଲି। ହଜବେଣ୍ଡ ତ ଶୋଇଥିଲେ, ତ ସେ ଉଠି ନଥିଲେ। ତାପରେ ସେ ଏଇଠି ଟିକେ ତା ଟଏଜ୍ ସାଙ୍ଗରେ ବସିକି ଖେଳିଲା। ତାପରେ ଏଇଠିକିନା ମାନେ ଖିଆପିଆ ସରିଲା ପରେ ଏବେ 10:30 ଟାଇମ୍ ହେଇଗଲାଣି। ମୁକୁ ଗାଧେଇ ସାରିଲାଣି। ତ ଆମର ଏଇଟା ଯେଉଁ ନୂଆ କପ୍ଟା ମୁଁ ଆଣିଥିଲି ନା, ସେଇଟା ଆଜି ଟିକେ ବାହାର କରିକି ଚା ପିଉଛୁ, କାରଣ ଏତେ ଥଣ୍ଡା ଯେ ଆଉ ରହିଗଲାଣି। ଟିକେ ଚା ବିସ୍କେଟ୍ ଖାଇଲୁ, ମୁକୁକୁ ଟିକେ ମଖାନା ଭାଜିକି ଦେଲି। ତାପରେ ସେ ଭିତରେ ଏଇଠି ମୋର ଠାକୁର ପୂଜାପୂଜି ସରିଗଲା ଗାଧେଇକି ଆସିକି। ଆଜି ଲଞ୍ଚ ପୁରା ସିମ୍ପଲ୍ ଥିଲା, ଯେଉଁଟାକି ଏତେ ଦିନ ପରେ ହଜବେଣ୍ଡ ଆମ୍ବ ଖଟା ଆଣିଥିଲେ। ଆମ୍ବ ଖଟା, ବୁଟ ଡାଲି ତରକାରୀ, ଭାତ, ସାଲାଡ଼ ହେଇଥିଲା, ଖାଇଦେଲୁ। ତ ମୁକୁ ତ ଅଲରେଡ଼ି ଖାଇସାରିଥିଲା। ତାପରେ ଏଇଠି ହଜବେଣ୍ଡ ହାତୀ ସାଙ୍ଗରେ ଧରିକିରି ମୁକୁ ସାଙ୍ଗରେ ଟିକେ ଖେଳୁଥିଲେ। ଖେଳି ଖେଳିକା ହାଲିଆ ହେଇଗଲା ଯେତେବେଳେ, ମୁଁ ତାକୁ ଶୁଆଇ ଦେଇଥିଲି। ହ୍ୟାଲୋ ଗାଇସ୍, ତ ଏବେ ସବୁ କାମ ସରିଲା, ଲଞ୍ଚ ବଗେରା ସବୁ ଖିଆପିଆ ସରିଲା ପରେ ଏବେ ଫାଇନାଲି ଆପଣମାନଙ୍କ ସାଙ୍ଗରେ ଆସି କଥାବାର୍ତ୍ତା ହେଉଛି, କାରଣ ମୁକୁକୁ ଶୁଆଇଲି। ତାକୁ ଶୁଆଇଲା ପରେ ହଜବେଣ୍ଡ ତାକୁ ସିଆଡ଼େ ଜଗିଛନ୍ତି, କାରଣ ସିଏ ଉଠି ପଡ଼ିଲେ ପୁଣି ଆସିକିରି ଖଟ ତଳକୁ ଢୋ କିନା ପଡ଼ିବ। ତାପରେ ଉଠିଲେ ବି ମାନେ ଚେଇଁକି ଥିଲେ ବି ସେ କେଉଁ କାମ ମୋତେ ବି କରେଇ ଦେବନି। ତ ସେଇଥିପାଇଁ ତାକୁ ସବୁବେଳେ ମୁଁ ଆପଣମାନଙ୍କୁ କୁହେ, ଶୋଇଲା ପରେ ହିଁ ଯେଉଁ କାମ କରେ, ନହେଲେ ମୋର କ୍ୟାମେରା ଷ୍ଟାଣ୍ଡ ହେରିକା ସବୁ ଭିଡ଼ିକି ନେଇକି ପକାଇଦେବ, ସବୁ ଭଙ୍ଗାରୁଜା ହେଇଯିବ ସବୁ। ତ ସେଇଥିପାଇଁ ତାର ସବୁ କାମ ସରିଲା, ଖିଆପିଆ ସରିଲା, ତ ଆସିକି ଏବେ ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଭାବିଲି କିଛି ଜିନିଷ ସେୟାର କରିଦେବି, କାରଣ ଅନଲାଇନ୍ ଅର୍ଡ଼ର କରିଥିଲି ଆମାଜନରୁ କିଛି ସୁଟ୍ସ, କାରଣ ଆଗକୁ ତ ଅକେଜନ୍ ଅଛି ଆଉ ଆମର ଗୋଟେ ସ୍ପେଶାଲ୍ ଡେ ମଧ୍ୟ ଆଗକୁ ଆସୁଛି। ଯଦି ଆପଣମାନେ ଗେସ୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ, ଯେଉଁଟାକି ଜାନୁଆରୀ ମାସରେ ହିଁ ପଡ଼ିବ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ହେଇକି ଅଛି। ତ ସେଥିପାଇଁ ବହୁତ ସାରା ସପିଂ ମଧ୍ୟ କରୁଛି ଆଉ ଏବେ ବି ବହୁତ ସପିଂ କରୁଛି, କାରଣ ଏବେ ଆମାଜନରେ ବହୁତ ବଢ଼ିଆ ଅଫର୍ ଚାଲିଛି, ଯେଉଁଟାକି 50 20% ଡିସକାଉଣ୍ଟରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସଲୱାର ସୁଟ୍ ହଉ କି ସବୁ ଜିନିଷ ହଉ, ଆପଣମାନଙ୍କୁ ମିଳିଯିବ। ଆଉ ପ୍ରାଇମ୍ ମେମ୍ବର ଯେହେତୁ ଥିବ, ଆଉ ତାଙ୍କ ପାଇଁ ତ ଆହୁରି ବଢ଼ିଆ ଫାଇଦାର କଥା। ତ ଚାଲନ୍ତୁ, ମୁଁ କେତେ ଗୁଡ଼ିଏ ସୁଟ୍ ସବୁ ସଲୱାର ସୁଟ୍ ଅର୍ଡ଼ର କରିଥିଲି, ସେଗୁଡ଼ାକ ସବୁ ଦେଖାଇ ଦେଉଛି। ଏଇଟା ଗୋଟେ ହେଲା ସଲୱାର ସୁଟ୍ ସେଟ୍ଟା ପୁରା। ତ ଏଇଟା ପୁରା ପିଓର କଟନ୍ ଡ୍ରେସ୍ଟା, ଆଉ ଏମିତି ତାର ନେକ୍ଟା ରାଉଣ୍ଡ କଟିଂ ହେଇଛି, ଏମିତି ପୁରା ହ୍ୱାଇଟ୍ କଲର୍ ବର୍ଡ଼ର କାମ ହେଇଛି ଟିକେ, ମାନେ ଏମ୍ବ୍ରଏଡ଼ରୀ କାମରେ। ଆଗ ପଟଟା ଏମିତି ହ୍ୱାଇଟ୍ କଲର୍ ଡିଜାଇନ୍ ଟିକେ ହେଇଛି। ଫ୍ରଣ୍ଟ ପକେଟଟା ଏଇଟା ପୁରା ମାନେ ଫୁଲ୍ ହ୍ୟାଣ୍ଡଟା ହେଇଛି, ଆଉ ତାର ଆଗପଟେ ଏମିତି ମାନେ ହ୍ୟାଣ୍ଡର ତଳକୁ ଟିକେ ଡିଜାଇନ୍ ଦେଇଛି, ଏମିତି ସୂତା ସୂତା ଭଳିଆ। ଆଉ କଲର୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା ଏ କଲର୍ଟା ଟିକେ, ମାନେ black colour, grey colour, white colour ସବୁ କମ୍ବିନେସନ୍ ଏମିତି ପୁରା ଡ୍ରେସ୍ଟା ଅଛି। ଆଉ ତା ସହିତ ତାର ପ୍ୟାଣ୍ଟଟା ହେଲା ଏଇଟା, ଯେଉଁଟାକି ଆମର ପ୍ଲାଜୋ ପ୍ୟାଣ୍ଟ ପୁରା ଏମିତି ହେଇକିରି। ଆଉ ଏଇଟା ବି ସେମ୍ ତଳପଟକୁ ଏମିତି ଟିକେ ଡିଜାଇନ୍ ଦେଇଛି, ଆଉ ୟାର ପକେଟ୍ ମଧ୍ୟ ଦେଇଛି, ଆପଣମାନେ ମୋବାଇଲ ବଗେରା କିଛି ବି ରଖିପାରିବେ। ଆଉ ଏଇଟା ହେଲା ତାର ଚୁନିଟା। ଆଉ ଚୁନିର ଏମିତି ନା ମାନେ ସାଇଡ଼୍ ପଟକୁ ଏମିତି ଟିକେ ଝୁଲା ଟାଇପ୍ର ଡିଜାଇନଟା ହେଇଛି। ତ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଇଛି କେମିତି କ'ଣ ଲାଗୁଛି ସବୁ ଜିନିଷ, ଆପଣମାନେ କହିବେ। ତ ଏମିତି ପୁରା ଚୁନିଟା, ପ୍ୟାଣ୍ଟ ଆଉ ଚୁନି ପୁରା ସେମ୍ ସେମ୍। ତ ସେକେଣ୍ଡ ଏଇଟା ଗୋଟେ ହେଲା ଟପ୍ଟେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ବ୍ଲାକ୍ କଲର୍ର, ଏମିତି ପୁରା ଫୁଲ୍ ହ୍ୟାଣ୍ଡର ଟପ୍ ହେଇକିରି, ଆଉ ଏମିତି ହ୍ୟାଣ୍ଡର ଏମିତି ବଟମ୍ ସିଷ୍ଟମ୍ ଏମିତି ଆଗ ମାନେ ତଳକୁ ଦେଇଛି, ଆଡ଼ଜଷ୍ଟ କରି ଲଗେଇ ପାରିବେ। ଆଉ ନେକ୍ଟା ପୁରା ଫୁଲ୍ ନେକ୍ ଦେଇଛି ଏମିତି କଲର୍ ଥାଇକିରି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ଜିନ୍ସ ଉପରେ ପିନ୍ଧିବାକୁ ତ ବହୁତ ସୁନ୍ଦର ଲାଗିବ। ତ କପଡ଼ା ୱାଇଜ୍ ବି ଭଲ ଅଛି, ଆଉ ତଳେ ଅସ୍ତ୍ର ମଧ୍ୟ ଅଛି, ଆରାମସେ ଆପଣମାନେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ।
ସୋ ଥାର୍ଡ଼ ଏଗେନ୍ ଗୋଟେ ସଲୱାର ସୁଟ୍, ଯେଉଁଟାକି ଏଇ କଲର୍ର ମୋର ସୁଟ୍ ନଥିଲା। ତ ଦେଖୁ ଦେଖୁକା ମୋତେ ବହୁତ ସୁନ୍ଦର ଲାଗିଲା, ସାଙ୍ଗେ ସାଙ୍ଗେ ମୋତେ ପୁରା ପସନ୍ଦ ଲାଗିଲା। ତ ସେଇଥିପାଇଁ ଏଇ ସୁଟ୍ଟା ମୁଁ ଆଣିଥିଲି, ଯେଉଁଟାକି ଏଇଟା ମେରୁନ୍ କଲର୍ ତ ନାହିଁ, ଟିକେ ବାଇଗଣୀ କଲର୍ ମେରୁନ୍ କଲର୍ ମିଶିଲେ ଯେମିତି କଲର୍ଟା, ସେଇ କଲର୍ର ହେବ ମୋତେ ଲାଗୁଛି। ଆଉ ଏମିତି ଗୋଲ୍ଡେନ୍ କଲର୍ର ଏମ୍ବ୍ରଏଡ଼ରୀ କାମ ହେଇଛି ଆଗ ପଟେ, ଆଉ ଏମିତି ବଟମ୍ ଡିଜାଇନ୍ ଆଗ ପଟେ ଏମିତି ଦେଇଛି ଫ୍ରଣ୍ଟରେ। ଆଉ ଏମିତି ଆଗ ପଟ ନେକ୍ଟା ତ ପୁରା ଏମିତି ଗୋଟେ ଭି ଷ୍ଟାଇଲ୍ କଟିଂ, ଏମିତି ଗୋଲେଇ ହେଇକିରି ଏମିତି ପୁରା ଦେଇଛି, ଗୋଲେଇ କଟିଂ କଲର୍ ଥାଇକିରି। ଆଉ ଏଇଟା ହେଲା ଫୁଲ୍ ହ୍ୟାଣ୍ଡ, ପୁରା 1/3 ହ୍ୟାଣ୍ଡ କହିବାକୁ ଚଳେ। ମାନେ ମୋତେ ତ ମୁଁ ଯଦି ପିନ୍ଧିବି ଫୁଲ୍ ହ୍ୟାଣ୍ଡ ହିଁ ମୋତେ ହେବ। ଆଉ ଏମିତି ହ୍ୟାଣ୍ଡର ତଳକୁ ଏମିତି ବର୍ଡ଼ରରେ ଟିକେ କାମ ହେଇଛି ବର୍ଡ଼ରରେ, ତ ବହୁତ ସୁନ୍ଦର ଲାଗୁଥିଲା ଗୋଲ୍ଡେନ୍ କଲର୍ର। ଆଉ ବ୍ୟାକ୍ ସାଇଡ଼୍ ଦେଖିବାକୁ ଗଲେ ପୁରା ପ୍ଲେନ୍, ଫ୍ରଣ୍ଟ ସାଇଡ଼୍ ଏତିକି ହିଁ କାମ ହେଇଛି। ଆଉ ତାର ଚୁନିଟା, ଏଇଟା ଚୁନିଟା ପୁରା ପିଓର କଟନ୍, ବହୁତ ସୁନ୍ଦର ଲାଗିଲା ମୋତେ ଚୁନିର ଡିଜାଇନଟା ବହୁତ। ଆଉ ଏଇଟା ତାର ପ୍ୟାଣ୍ଟଟା, ପ୍ଲାଜୋ ପ୍ୟାଣ୍ଟ ପ୍ଲେନ୍ ହେଇକିରି, ଆଉ ତାର ପକେଟ୍ ମଧ୍ୟ ଦେଇଛି ସାଇଡ଼୍ରେ, ଏମିତି କିଛି ପ୍ୟାଣ୍ଟଟା। ଏଇଟା ମାମା ଅର୍ଥର ରୋଜମେରୀ ହେୟାର ଗ୍ରୋଥ୍ ସ୍କାଲ୍ପ ସେରମ୍ଟା ଗୋଟେ ଆଣିଥିଲି, ଯେଉଁଟାକି ମୁଁ ଡେଲି ୟୁଜ୍ ବେସିସ୍ରେ ୟୁଜ୍ କରେ। ତ ଏଇଟା ବହୁତ ବଢ଼ିଆ ହେୟାର ପାଇଁ କାମ କରେ, କାରଣ ଯିଏ ବେଶୀ ତେଲ ଲଗାଉନଥିବେ ହେୟାରରେ, ତ ଏଇଟା ଲଗେଇଲେ ଭଲ କାମ କରିଥାଏ, ହେୟାର ଗ୍ରୋଥ୍ ପାଇଁ ଭଲ କାମ କରେ। ତା ସହିତ ଆମର ହେୟାର ଇମ୍ପ୍ରୁଭ୍ ହେବ, ଡ୍ୟାମେଜ୍ ଯଦି ହେଇଥିବ ତାକୁ ରିପେୟାର କରିବ। ତ ଏଇସବୁ ଜିନିଷ ପାଇଁ ଏଇଟା ଭଲ ଥାଏ। ତ ଏଇଟା ଗୋଟେ ମୁଁ ମାମା ଅର୍ଥର ଆଣିଥିଲି ସେରମ୍। ତ ଏତିକି ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ଜିନିଷ ଆଉ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇସବୁର ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନଙ୍କୁ ଯଦି ଦରକାର ନା, ସେଇଠି ଯାଇକି ଚେକ୍ କରିକି ଆପଣମାନେ ଆରାମସେ କିଣିପାରିବେ। ସୋ ଚାଲନ୍ତୁ, ଆଉ ଲେଟ୍ କାହିଁ କରୁଛନ୍ତି, ଘରେ ବସିକି ବହୁତ ସାରା ସପିଂ କରନ୍ତୁ ଆମାଜନରୁ।
So hello guys, good evening everyone. ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ହେରିକା ଦେଇ ସାରିଲେଣି। ତାପରେ ମୁକୁ ଖୁଆଇଦେଲି, ତା ଆମେ ଟିକେ ଚା ବିସ୍କେଟ୍ ହେରିକା ସବୁ ଖାଇଲୁ। ତାପରେ ସବୁ କାମ ସରିଲା ପରେ ଆମେ ଟିକେ ଏବେ ରେଡ଼ି ହେଇକିରି ବାହାରକୁ ଯିବାକୁ ବାହାରୁଛୁ। ତ କୁଆଡ଼େ ଯିବେ ଆପଣମାନେ ନିହାତି ଭାବରେ କୋଶ୍ଚିନ୍ ଥିବ ଆପଣମାନଙ୍କ ମନରେ। ଆକ୍ଚୁଆଲି ଆମେ ଟିକେ ଯାଉଛୁ ଅପାଙ୍କ ଘରକୁ, ଯେଉଁଟାକି ଆମର ବଡ଼ ଯା ଦେଢ଼ଶୁରଙ୍କ ଘରକୁ। ମମି ତ ସେଇଠି ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ଘର ଖାଲି ଖାଲି ଲାଗୁଥିଲା, ଏକୁଟିଆ ଏକୁଟିଆ ଲାଗୁଥିଲା। ତ ଆମେ କହିଲୁ ଚାଲ ଟିକେ, ଆଜି ହଜବେଣ୍ଡଙ୍କର ଯେହେତୁ ଛୁଟି ଅଛି ଅଫିସ୍, ଟିକେ ଯାଇକିରି ବୁଲିକିରି ଆସିବା ବୋଲି। ତ ଫଟାଫଟ ସେ ଆଉ ଡେରି ନ କରିକି ସଡ଼ନ୍ ପ୍ଲାନ୍ କରିକି ବାହାରି ପଡ଼ିଲୁ ତାଙ୍କ ଘରକୁ ଯିବାକୁ, କାରଣ ପିଲାମାନେ ବି ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ମିଶିବାକୁ ହେଇଯିବ। ଖାସ କରି ସୁଙ୍ଗୁରୁ ତ ଆମର ଯେଉଁ ଏବେ ହେଉଛି, ଏତେ ଦୁଷ୍ଟାମି ହେଲାଣି ଆଉ କ'ଣ। ଦେଖନ୍ତୁ, ଆସୁ ଆସୁକା ପୁରା ସେ ଖୁସି, ଛୋଟ ବେବି ଛୋଟ ବେବି କହିକିରି ପୁରା ଏତେ ଖୁସି ମୁକୁକୁ ଦେଖିକି ଯେ ଆଉ କୁହନ୍ତୁନି। ତାପରେ ଏଇଠି ବାବା ଭିଡ଼ିଓ କଲ୍ କରିକିରି ଦେଖୁଥିଲେ, ତ ତାର ସବୁ ପୁରା ଆକ୍ସନ୍ ଦେଖେଇ ଦେଉଥିଲା, କ'ଣ କ'ଣ ସବୁ ସେ କରୁଛି। ତ ଆମେ ଏଇଠି ବସିକି ପିଲାମାନଙ୍କୁ ଦେଖିକି ଏଣ୍ଟରଟେନମେଣ୍ଟ ହେଉଥିଲୁ। ଆଉ ଟିଭି ଫିଭି କ'ଣ ଦେଖିବୁ, ଏମାନଙ୍କୁ ତ ଦୁଇଟା ପିଲାକୁ ଦେଖିଲେ ତିନିଟାକୁ ଏତେ ଖୁସି ଲାଗୁଥିଲା ଯେ ଆଉ କ'ଣ କହିବୁ ଧରିକି। ତାପରେ ନା ସେ ଆକ୍ସନ୍ କରିକି ଦେଖାଉଛି, ଦାଦି କେମିତି ଚାଲୁଛନ୍ତି ତାକୁ କହିବ ବୋଲେ ସେ ବି ଆକ୍ସନ୍ କରିକି ଦେଖେଇ ଦେଉଛି। ତ ଚିହ୍ନା ଅଚିହ୍ନା ତ ପାଉନି କିଛି ନାହିଁ, କିନ୍ତୁ ମୁକୁ ଟିକେ ଚିହ୍ନା ଅଚିହ୍ନା ପାଉଛି। ଘରେ ଯେମିତି ମୋ ପାଖରେ ବସିଥିଲା, ଏଠିକି ଯାଇକି ବି ସେମିତି ହିଁ ବସିଥାଉଛି। ତାପରେ ଏଇଠି ଆକ୍ସନ୍ କରିକି ଦେଖାଉଛି ଦାଦି ଏମିତି ଚାଲୁଛନ୍ତି ବୋଲି, ବାବାଙ୍କୁ ଭିଡ଼ିଓ କଲ୍ରେ ଦେଖାଉଛି। ତ ଅପା ସେପଟେ ଟିକେ ପାଣି ଫାଣି ପୁରଉଥିଲେ ବଟଲରେ। ତାପରେ ଆନ୍ସିର ଖାଇବା ବ୍ୟବସ୍ଥା କରୁଥିଲେ, ତାର ଟାଇମ୍ ହେଇଯାଇଥିଲା ତ ଖାଇବାର, ସେଇଥିପାଇଁ। ତ ଏତେ ମାନେ ସେ ଗୋଟେ ମିନିଟ୍ ବି ଗୋଟେ ସେକେଣ୍ଡ ବସୁନି, ଖାଲି ଏପଟ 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 ହେଇଥାଉଛି ଆଉ ଖେଳୁଛି ମଧ୍ୟ। ସମସ୍ତଙ୍କ ପାଖକୁ ଆସିଲା, ସେଇଟା ଖୁସି ଲାଗିଲା, କାରଣ ମୁକୁ ଟିକେ ଚିହ୍ନା ଚିହ୍ନା ପାଉଛି ବୋଲି ମୋ ପାଖରେ ହିଁ ଲାଗିକି ରହିଥିଲା। ତାପରେ ଏଇଠି ଆସିକି ବସିଲା। ଖାଇସାରିଲା ପରେ ବସିକି ଏଇଠି ଟିକେ ନଳି ପାମ୍ପଡ଼ ହେରିକା ଦେଇଥିଲେ ଖାଇବାକୁ, ତ ଏଇଠି ମିଶିକି ଦୁଇ ଭଉଣୀ ଯାକ ଖାଉଛନ୍ତି। ଆଉ ସିଏ ତାକୁ ଯାଉଛନ୍ତି, ଇଏ ତାକୁ ଯାଉଛି। ମୁଁ ତାକୁ ଗୋଟେ ହାତରେ ଗୋଟେ ନଳି ଦେଲି, ସିଏ ମୁଁ ତା ଗୋଟେ ହାତରେ ନେକ୍ସଟଟା ମୋତେ ରିଟର୍ଣ୍ଣ ଦେଉଛି। ତ ଏମିତି ହିଁ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଛୋଟ ଛୋଟ ମୋମେଣ୍ଟ ନା ବହୁତ ଖୁସି ଲାଗିଥାଏ, କାରଣ ଏଇ ମୋମେଣ୍ଟଟା ଆଗକୁ ଯାଇକି ମିଳିବନି। କାରଣ ଛୋଟ ଥିଲାବେଳେ ବି ଏଇସବୁ ଦେଖିବାକୁ ଭଲ ଲାଗିଥାଏ। ତାପରେ ଏଇଠି ଆମେମାନେ ବାହାରୁଥିଲୁ ଘରକୁ ଯିବାକୁ, ତ ସୁଙ୍ଗୁରୁ ତା ଚାଚୁର ହାତ ଧରିକିରି ବାହାରି ପଡ଼ିଲା, କହିଲା ମୁଁ ବି ଯିବି ଯାଉଛି ବୋଲି। ତ ସିଏ ବି ବାହାରକୁ ଆସିକିରି ବାହାରି ପଡ଼ିଲା ଆସିବା ପାଇଁ। ତାପରେ ଘରକୁ ଆସିଲା ପରେ ମୁଁ ଟିକେ ବିରିୟାନୀ ଅର୍ଡ଼ର କରିଥିଲି ଖାଇବାକୁ, ଯେଉଁଟାକି ଡିନର୍ ପାଇଁ। ମୁଁ ବହୁତ ଦିନ ହେଲା ବିରିୟାନୀ ଖାଇନଥିଲି, ତ ଚିକେନ୍ ବିରିୟାନୀ ଟିକେ ମୋତେ ଇଚ୍ଛା ଥିଲା ଖାଇବାକୁ, ତ ମୁଁ ଅର୍ଡ଼ର କରି ଖାଇ ଦେଇଥିଲି। ତ ହଜବେଣ୍ଡଙ୍କ ପାଇଁ ବି ଭେଜ୍ର ବନେଇ ଦେଇଥିଲି, ସିଏ ବି ଖାଇଦେଲେ। ବାହାରେ ମୁକୁର ଆଉ ହଜବେଣ୍ଡଙ୍କ ବସିକି ଖାଉଛନ୍ତି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।